ଭଦ୍ରକ ଆନନ୍ଦପୁର 43 ନମ୍ବର ରାଜ୍ୟ ରାଜପଥ ଓରାଳି ଛକଠାରେ ସୀମା ବିବାଦକୁ ନେଇ ଓରାଳି ଓ ଭଦ୍ରକ ଜିଲ୍ଲାର ଆପଣ୍ଡା ମଧ୍ୟରେ ବିବାଦ ଉପୁଜି ଓରାଳି ଛକରେ ତୁମୁଳ କାଣ୍ଡ ଘଟି 10ରୁ ଅଧିକ ଆହତ ହେବା ସହିତ ସେଠାକାର ଦୋକାନ ବଜାର ଭଙ୍ଗାରୁଜା ଓ ପୋଡ଼ାଜଳା ସହିତ ବାହାରେ ଥିବା ଗୋଟିଏ କାର୍ ଓ ବାଇକ୍ ମଧ୍ୟ ପୋଡ଼ି ଦିଆଯାଇଛି। ରବିବାର ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରୀ ଧଳଙ୍କ ନେତୃତ୍ୱରେ ଘଟଣାସ୍ଥଳ ବୁଲି ଦେଖିବା ସହିତ କ୍ଷତିଗ୍ରସ୍ତ ବ୍ୟବସାୟୀମାନଙ୍କୁ ସମବେଦନା ଜଣାଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶ୍ରୀ ଧଳ ଅଭିଯୋଗ କରିଛନ୍ତି। ଏହି ପ୍ରତିନିଧି ଦଳରେ ମଣ୍ଡଳର ସଭାପତି ଖଗେଶ୍ୱର ବେହେରା, କିଶୋର କିଙ୍କର ପଡ଼ିଆରୀ, ଅଶୋକ ପରିଜା, ସନ୍ତୋଷ ନାୟକ, ମହେଶ୍ୱର ରାଉତ ପ୍ରମୁଖ ସାମିଲ ହୋଇଥିଲେ।
ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, କାନ୍ଦୁଛନ୍ତି ଆଜ୍ଞା। ଏ ଭରତ ଭାଇ ଏବେ କାନ୍ଦୁଛି, ତା ଆଖିରୁ ଲୁହ ସରୁନି। ସେଠି ଗୋଟେ ରଡ଼ ସିମେଣ୍ଟ ଗୋଡାଉନ ହାର୍ଡୱେୟାର ଦୋକାନ ଦେଖିକି ଆସିଲୁ, କୁନି କୁନି ଝିଅମାନେ କାନ୍ଦୁଛନ୍ତି। ତ ତାଙ୍କ ଆଖିର ଲୁହ ନିଶ୍ଚିତ ତାଙ୍କ ଉପରେ ପଡ଼ିବ। ଆମେ ଅପେକ୍ଷା କରୁଛୁ ପ୍ରଶାସନ କେତେ ଦୂର ସଫଳ ହେଉଛି। ଯେଉଁମାନେ ଲୁଟ୍ କରିଛନ୍ତି, ଡକାୟତ କରିଛନ୍ତି, ଚୋରି କରିଛନ୍ତି, ଗଣ୍ଡଗୋଳ କରିଛନ୍ତି, ଯଦି ପ୍ରଶାସନ ଏଥିରେ ବିଫଳ ହୁଏ, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ କ୍ଷତିପୂରଣ କେବେ ମିଳିବ ଆପଣ ଭାବୁଛନ୍ତି?
ଆମେ ତ ଦାବି କରିବୁ। ଆମେ ତ ସରଜମିନ ତଦନ୍ତ କଲୁ। ଆମେ ତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଭେଟିବୁ, ଏସ୍ପିଙ୍କି ଭେଟିବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ, ତାଙ୍କର ମତାମତ ନେବୁ, ତାପରେ ଯାଇକି ଆମେ କହିବୁ କ'ଣ ହେବ।
ପ୍ରଶ୍ନ ରହିଯାଉଛି କି ଏତେ ଦିନର ବିବାଦ ଯେ ଏବେ ପର୍ଯ୍ୟନ୍ତ ରହିଥିଲା, ଏତେ ସବୁ ହେବା ପର୍ଯ୍ୟନ୍ତ କାହିଁକି ଗଲା? ତା ପୂର୍ବରୁ ଆପଣମାନେ ଯେଉଁ ରାଜନୈତିକ ଦଳ ରହିଛନ୍ତି କିମ୍ବା ପୋଲିସ ପ୍ରଶାସନ ହଉ, କୌଣସି ପ୍ରଶାସନିକ ଅଧିକାରୀ ହଉ, ଏ କ୍ଷେତ୍ରରେ ପହଞ୍ଚିକି ଆକୁ ମୂଳରୁ କାହିଁକି ନଥାନ୍ତି କି ଏତେ ପର୍ଯ୍ୟନ୍ତ ଗଲା କାହିଁକି ଘଟଣା?
ଭାଇ, କେଉଁଝର ଜିଲ୍ଲା ବି ଓଡ଼ିଶାର, ଭଦ୍ରକ ଜିଲ୍ଲା ବି ଓଡ଼ିଶାର। ଯଦି ଗୋଟେ ଜିଲ୍ଲା ଭିତରେ, ଗୋଟେ ରାଜ୍ୟ ଭିତରେ ଜିଲ୍ଲା ଜିଲ୍ଲାକୁ ନେଇକି ସୀମା ବିବାଦ ଦେଖାଯାଏ, ତାକୁ ସମାଧାନ କରିବାର ଦାୟିତ୍ୱ ଓଡ଼ିଶା ସରକାରଙ୍କର। ତ ତୁମ ନିଜ ରାଜ୍ୟ ଭିତରେ ଜିଲ୍ଲାର ସୀମା ନିର୍ଦ୍ଧାରଣ କରିପାରୁନା, ଏପଟରେ ତୁମେ କ'ଣ ଆନ୍ଧ୍ର ମାଡ଼ି ଆସୁଛି ବୋଲି ଚିତ୍କାର କରୁଛ? ଆନ୍ଧ୍ରପ୍ରଦେଶ ତ ସିଏ ଆଉ ଗୋଟେ ରାଜ୍ୟ, ଆନ୍ଧ୍ର ତ ଓଡ଼ିଶାକୁ ମାଡ଼ି ବସିଲାଣି, ତମେ ସୀମା ନିର୍ଦ୍ଧାରଣ କରିପାରୁନ। ନିଜ ରାଜ୍ୟ ଭିତରେ ଯେଉଁ ସୀମା ବିବାଦକୁ ନେଇକି ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଇଛି ଗୋଟେ ରାଜ୍ୟ ଭିତରେ, ତମ ରାଜ୍ୟ ଭିତରେ ତମେ ସମାଧାନ କରିପାରିବନି ଜିଲ୍ଲାର ସୀମା ବିବାଦକୁ ନେଇକି? ଏଇ ଜଣେ ଭାଇ ବର୍ତ୍ତମାନ ଆସିଲେଣି, ଦେଖନ୍ତୁ ଗତକାଲି କ'ଣ ତାଙ୍କ ପରିସ୍ଥିତି ହେଇଛି। ତମେ ଲୁଟ୍ କଲ, ପୋଡ଼ିଲ, ଜାଳିଲ, ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲ, ତାପରେ ଏପର୍ଯ୍ୟନ୍ତ ଗୋଟେ ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ଗ୍ରହଣ କଲାନି। ଏଠି ପୋଲିସ କରୁଛି କ'ଣ? ଏଠି ଜିଲ୍ଲା ପ୍ରଶାସନ କରୁଛି କ'ଣ? ଇଏ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି।
ତେବେ ଏ କାହାର ଅପାରଗତା ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ସରକାରଙ୍କର ଅପାରଗତା, ଜିଲ୍ଲା ପ୍ରଶାସନର ଅପାରଗତା। ଯେ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ନ ମିଳିବ, ଆମେ ତ ଗୋଟେ ପ୍ରତିନିଧି ଦଳ ଯାଇକି ଜିଲ୍ଲା ପ୍ରଶାସନକୁ ଭେଟିବୁ। ଯଦି ଏ ଲୋକମାନଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଇଛି ସେ ସମସ୍ୟାର ସମାଧାନ ନ ହେବ, ତାହେଲେ ବାଧ୍ୟ ହେବୁ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇବୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।